ମେଡ଼ିକାଲ କଲେଜରେ ପଢ଼ି ଆମର ସେଇ ହସ୍ପିଟାଲରେ ହିଁ ଚାକିରି ଲାଗିଯାଇଥିଲା। ମୁଁ ସବୁବେଳେ ମାନିକି କୁହେ କି ଏତେ ଭଲ ହେବା କିଛି ଦରକାର ନାହିଁ, ଯେମିତି କିଏ ତୋର ସଫଳତାର ଫାଇଦା ଉଠେଇବ। କିନ୍ତୁ ସେ ମୋତେ କୁହେ କି ମୋତେ ଡକ୍ଟର କରିବା ପାଇଁ ମୋ ବାପା, ମୋ ବୋଉ ସବୁ ଗହଣା ବିକି ଦେଇଛି। ମୋ ବାପା ଘର ବି ବନ୍ଧା ରଖିଦେଇଛନ୍ତି। ମୁଁ ଗୋଟେ ଛୋଟ ସହରରୁ ଆସିଲି ଡକ୍ଟର ହେବା ପାଇଁ, ଆଉ ଡକ୍ଟର ବି ହେଇଗଲି। ଆଉ ଯଦି ରୋଗୀମାନଙ୍କର ସେବା ନ କରେ, ତାହେଲେ ଡାକ୍ତରୀ ପାଠ ପଢ଼ି ଡାକ୍ତର ହେବାର ଲାଭ କ'ଣ? ପଇସା ତ ଆଉ କେଉଁ କାମ କଲେ ମିଳିଯିବ। ଗୋଟେ ନାରୀ ପାଇଁ ବି ପଇସା ରୋଜଗାର କରିବା କିଛି ମୁସ୍କିଲ କାମ ନୁହେଁ। ଖରାପ କାମ କଲେ ବି ରୋଜଗାର ହୋଇଯିବ, କିନ୍ତୁ ଆମକୁ ଠିକ୍ କାମ କରିବା ଦରକାର। ଏଇ ତ ହେଉଛି ଜୀବନ। ମୋତେ ତା କଥା ଭାଷଣ ପରି ଲାଗେନି। ସେ ଯାହା କୁହେ ଠିକ୍ ହିଁ କୁହେ। କିନ୍ତୁ ତାର ଏ ଅବସ୍ଥା ଯେମିତି ମୋତେ ଦୋହଲେଇ ଦେଇଛି। ମୋର ମନେ ଅଛି, ଏଇ ଅଗଷ୍ଟ ମାସ ତାର ନାଇଟ୍ ଡ୍ୟୁଟି ଅଛି ଆଉ ମୋର ବି ନାଇଟ୍ ଡ୍ୟୁଟି ଅଛି। ଡକ୍ଟର କହୁଥିଲେ, ସବୁବେଳେ ସେ ଗୋଟିଏ ଡକ୍ଟରଙ୍କର ବାରମ୍ବାର ନାଇଟ୍ ଡ୍ୟୁଟି ଆସୁଛି, କମ୍ ସେ କମ୍ ତାଙ୍କୁ କେହି ସାହାଯ୍ୟ ତ କର। ଆଜି ହସ୍ପିଟାଲରେ ବହୁତ ପେସେଣ୍ଟ ଅଛନ୍ତି। ଆମର ସିଫ୍ଟ ବହୁତ ଲମ୍ବା ହେଇଯାଇଥିଲା, ପୁରା 36 ଘଣ୍ଟା ହେଇଯାଇଥିଲା। ଯଦି କେଉଁ ଡକ୍ଟରର ନାଇଟ୍ ଡ୍ୟୁଟି ଥାଏ, ତା ମାନେ ନୁହେଁ ଯେ ସେ ପୁରା ରାତି ନ ଶୋଇ ଚେଇଁକି ରହିବେ। ନାଇଟ୍ ସିଫ୍ଟ ମାନେ ଡକ୍ଟର ରାତିରେ ହସ୍ପିଟାଲରେ ହିଁ ଅଛନ୍ତି, ଆପଣ ତାଙ୍କଠାରୁ ସାହାଯ୍ୟ ନେଇପାରିବେ। ସେତିକି ଏମର୍ଜେନ୍ସି ହେଲେ ଡକ୍ଟରଙ୍କୁ ଡାକନ୍ତି। ତା ମାନେ ନୁହେଁ ଯେ କୌଣସି ପେସେଣ୍ଟର ସାଲାଇନ୍ ସରିଗଲା, ଡ୍ରିପ୍ ଚେଞ୍ଜ କରିବାକୁ ଡକ୍ଟରଙ୍କୁ ଡାକିବା। ଇଏ ତ କାମ ତ କୌଣସି ଷ୍ଟାଫ୍ ବି କରିପାରିବେ। ଯଦି ରାତିରେ କିଛି ଏମର୍ଜେନ୍ସି କେସ୍ ଆସେ, ଡକ୍ଟରକୁ ଡକାଯାଏ। ନଚେତ୍ ହସ୍ପିଟାଲ ତ ଅନେକ ରୁମ୍ ଅଛି ଡକ୍ଟରଙ୍କ ନାଇଟ୍ ସିଫ୍ଟ ଡ୍ୟୁଟି ପାଇଁ। ସେ ରୁମ୍ରେ ବେଡ଼୍ ବି ପଡ଼ିଥାଏ, ଡକ୍ଟର ଚାହିଁଲେ ଶୋଇପାରିବେ। ଯଦି ଏମର୍ଜେନ୍ସି କିଛି କେସ୍ ଆସେ, ତାହେଲେ ଡକ୍ଟରଙ୍କୁ ଡକାଯାଇଥାଏ। ଏମିତିରେ ସବୁଦିନ ଏମର୍ଜେନ୍ସି କେସ୍ ହିଁ ଆସେନି କି କୌଣସି ମଣିଷ ସବୁ ଦିନ ରାତି ନ ଶୋଇକି ଚେଇଁକି ରହିପାରିବ। ସେଥିପାଇଁ ସବୁ ହସ୍ପିଟାଲରେ ଏଇ ସୁବିଧା ଅଛି। ମାନି ଦେଖିବାକୁ ବହୁତ ସୁନ୍ଦର ଥିଲା ଆଉ ବହୁତ ଭଲ ମଧ୍ୟ ଥିଲା। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ସେ ସମସ୍ତଙ୍କ ସହିତ ଧୀର ସ୍ୱଭାବରେ କଥା ହୁଏ ଆଉ ତା ମିଠା କଥାରେ ସମସ୍ତଙ୍କୁ ସେ ନିଜର କରିଦିଏ। ରାତି ସାରା କି ରୋଗୀ ଦେଖି ଦେଖି ପୁରା ଥକି ଯାଇଥିଲୁ। ମୁଁ କହିଲି, ମାନି ଚାଲ ଆମେ ଯିବା, ଟିକେ ରେଷ୍ଟ କରିବା, ନଚେତ ଆମକୁ ବି ଡକ୍ଟର ଦରକାର ପଡ଼ିବେ। ମୋ କଥା ଶୁଣି ମାନି ଟିକେ ହସିଦେଲା ଆଉ କହିଲା, ହଁ, ମୁଁ ଆସୁଛି, ତା ପୂର୍ବରୁ ଗୋଟେ ରାଉଣ୍ଡ ମାରିକି ଆସୁଛି, ଯଦି କାହାର କିଛି ଦରକାର ଥିବ। ନହେଲେ ପରେ ଆମକୁ ପୁଣି ଆସି ଡାକିବେ ଆଉ ତୋର ନିଦ ବି ଖରାପ ହେବ। ମୁଁ କହିଲି, ହଁ, ଠିକ୍ କହିଛୁ, ତୁ ଯା, ତାପରେ ମୁଁ ଯିବି। ମୁଁ ବେଡ଼୍ ଉପରକୁ ଟିକେ ଗଡ଼ି ପଡ଼ିଲି। କିଛି ସମୟ ପରେ ମାନି ବି ଚାଲି ଆସିଲା ଆଉ ପାଖରେ ଗଳି ପଡ଼ିଲା ଆଉ ଛାତକୁ ଅନେଇ କହିଲା, ତୁ ଜାଣିଛୁ ଏ ଦୁନିଆରେ କେତେ ପ୍ରକାରର ଲୋକ ଅଛନ୍ତି ଯେଉଁମାନେ ବହୁତ ଘୃଣ୍ୟ କାମ କରନ୍ତି? ମୁଁ କହିଲି, ତୁ ହଠାତ୍ କାହିଁକି ଏମିତି କହୁଛୁ? ତୋତେ କ'ଣ କିଛି ରହସ୍ୟ କଥା ଜଣାଅଛି? କାହିଁକି ନା ବାହାର ଲୋକଙ୍କ ଠାରୁ ଆମେ ହସ୍ପିଟାଲ ବିଷୟରେ ବହୁତ ଓଲଟା ସିଧା କଥା ଶୁଣିବାକୁ ପାଉଛୁ। ମାନି କହିଲା, ଏକଥା ତ ମୁଁ ଶୁଣିଛି, କିନ୍ତୁ ମୋତେ ଏ ବିଷୟରେ କିଛି ଜଣା ନାହିଁ। ତାପରେ ସେ କହିଲା, ଆମ ଘରେ ମୋ ପାଇଁ ବାହାଘର ଖୋଜିବା ଆରମ୍ଭ କରିସାରିଲେଣି। ମୁଁ କହିଲି, ସତ? ଏକଥା ତୁ ତ ମୋତେ କହିନୁ। ସେ କହିଲା, ଏବେ ତ କହୁଛି, କାହିଁକି ନା ଗୋଟେ ସପ୍ତାହ ହେବ ଘରେ ଏକଥା ଚାଲିଛି। ଘରେ କହୁଛନ୍ତି ତୋତେ ଏବେ 31 ହେବ ଆଉ ତୁ ଡକ୍ଟର ବି ହେଇଗଲାଣୁ, ତ ଏବେ ତୋର ବାହାଘର କରିଦେବା ଉଚିତ। କହିଲି, ମାନି, ତୋର ଯଦି ବାହାଘର ଖୋଜାଖୋଜି ଚାଲିଲାଣି, ତାହେଲେ ତୁ ଡକ୍ଟର ବର୍ମାଙ୍କୁ ହିଁ ବାହା ହେଇଯାଉନୁ। ତୋତେ ସେ ବହୁତ ପସନ୍ଦ କରନ୍ତି। ଦୁଇ ଜଣ ଯାକ ଡକ୍ଟର ହେଲେ ଦୁହେଁ ଦୁହେଁଙ୍କୁ ଭଲସେ ବୁଝିପାରିବ। ମାନି କହିଲା, ନାଇଁ, ସେମିତି କିଛି ନାହିଁ ଯେ ଜଣଙ୍କର ପ୍ରଫେସନ୍ ଏକା ହେଲେ ଦୁହେଁ ଦୁହେଁଙ୍କୁ ବୁଝିପାରିବେ। ଏମିତି ହିଁ କିଛି ନାହିଁ। ଦୁଇ ଜଣଙ୍କର ଯଦି ପରସ୍ପର ପ୍ରତି ବୁଝାମଣା ଆଉ ବିଶ୍ୱାସ ଯଦି ଠିକ୍ ରୁହେ, ତାହେଲେ ଦାମ୍ପତ୍ୟ ଜୀବନ ଖୁସିରେ ଚାଲେ। ମୁଁ କହିଲି, ତୁ ଯାହା କହୁଛୁ ଠିକ୍ ଯେ, ହେଲେ ଡକ୍ଟର ବର୍ମା ବହୁତ ଭଲ। ମୋ କଥା ଶୁଣି ମାନି କିଛି କହିଲାନି, ଚୁପ୍ ରହିଲା। ଡକ୍ଟର ବର୍ମା ଆମର ପୁରା ହସ୍ପିଟାଲରେ ଯେତିକି ଜେଣ୍ଟସ୍ ଡକ୍ଟର ସମସ୍ତଙ୍କ ଠାରୁ ସୁନ୍ଦର ଆଉ ହ୍ୟାଣ୍ଡସମ୍। ତାଙ୍କୁ ଯେଉଁ ଝିଅ ଦେଖିବ ଆଖି ଫେରାଇ ପାରିବନି। ଏମିତି କଥାବାର୍ତ୍ତା ହଉ ହଉ ମୋତେ ନିଦ ଲାଗିଯାଇଛି। ଆଉ 2 ଘଣ୍ଟା ପରେ ଯେତେବେଳେ ମୋ ଆଖି ଖୋଲିଲା, ମାନି ମୋ ପାଖରେ ନଥିଲା। ମୁଁ ଭାବିଲି ବୋଧେ କିଛି ଏମର୍ଜେନ୍ସି ଅଛି, ସେଥିପାଇଁ ସେ ଚାଲିଯାଇଛି। ତାପରେ ମୁଁ ରୁମ୍ ବାହାରକୁ ଆସିଲି ଆଉ ଚାରିଆଡ଼କୁ ଅନେଇଲି, ଚାହିଁଲି।
ମୋତେ କେଉଁଠି ବି କିଛି ମାନି ଦେଖାଗଲାନି। ମୁଁ ଭାବିଲି ବୋଧେ ଆଉ କେଉଁ ପଟକୁ ଚାଲିଯାଇଛି, କାହିଁକି ନା ହସ୍ପିଟାଲ ବହୁତ ବଡ଼ ଥିଲା। ବୋଧହୁଏ କିଛି ଜିନିଷ ସରିଯାଇଛି ଆଣିବା ପାଇଁ, ନଚେତ୍ କେଉଁ ଏମର୍ଜେନ୍ସି କେସ୍ ଆସିଛି ବୋଧେ। ପ୍ରାୟ ସକାଳ ହୋଇ ଆସୁଥାଏ। ମୁଁ ଦେଖିଲି ପାଖ ରୁମ୍ରେ ଏକ କବାଟ ଖୋଲା ଅଛି। ଇଏ ରୁମ୍ ବି ଆମ ଡକ୍ଟରମାନଙ୍କ ରେଷ୍ଟ ପାଇଁ ହିଁ ଅଛି। ମୁଁ ଭାବିଲି ଇଏ ରୁମ୍ କବାଟ କାହିଁକି ଖୋଲା ଅଛି, ମୁଁ ଯାଉଛି ବନ୍ଦ କରିଦେବି, କାହିଁକି ନା ଏଇ ରୁମ୍ରୁ ବାହାରକୁ ଯିବାର ରାସ୍ତା କଲେକ୍ସନ୍ ଅଛି। ଏମିତିରେ ବି ଏ ରୁମ୍ରେ କିଛି ଲୁହା ଜିନିଷ ବି ଅଛି। ଏମିତି ନ ହେଉ ବାହାର ପଟୁ ଆସିକି କିଛି ଲୁହା ଜିନିଷ ଉଠେଇକି ନେଇଯିବ। ଏମିତିରେ ବି ଏପଟେ ପୁରା ଏରିଆରେ CCTV camera ଅଛି। CCTV camera ଅଛି, ହେଲେ ଗୋଟେ ମାସ ହେବ ଖରାପ ହେଇଯାଇଛି। ତାପରେ ମୁଁ ଯାଇ ଯେତେବେଳେ ସେ ରୁମ୍ କବାଟ ବନ୍ଦ କଲି, ସାମ୍ନାର ଦୃଶ୍ୟ ଦେଖି ମୋ ହାତ ପାଦ କମ୍ପିଲା ଆଉ ମୋ ଦେହରେ ଯେତେ ବଳ ଥିଲା ଜୋରରେ ମୁଁ ଚିତ୍କାର କରିବାକୁ ଲାଗିଲି ଓ ଚିଲେଇବାକୁ ଲାଗିଲି। ମୋ ଚିଲେଇବା ଶବ୍ଦ ଶୁଣି ପାଖାପାଖି ଯେତେ ଷ୍ଟାଫ୍ ଥିଲେ ସମସ୍ତେ ମୋ ପାଖକୁ ଦୌଡ଼ି ଆସିଲେ ଆଉ ସେମାନେ ବି ସାମ୍ନାର ଦୃଶ୍ୟ ଦେଖି ନିଜକୁ ସମ୍ଭାଳି ପାରିଲେନି ଆଉ ମୋତେ ସେଠୁ ନେଇଗଲେ। ମୁଁ ସେମାନଙ୍କ ହାତ ଛାଡ଼ି ମାନି ପାଖକୁ ଦୌଡ଼ି ଆସିଲି ଆଉ ପାଗେଳି ପରି ଚିତ୍କାର କରି କହିଲି, ମାନି ଉଠ, ମାନି ଉଠ। ମୁଁ ଜାଣିଛି ସେ ମରିଛି କି ବଞ୍ଚିଛି, କିନ୍ତୁ ମୁଁ ତ ତା'ର ଅବସ୍ଥା ଦେଖି ଯେମିତି ପାଗେଳି ହେଇଯାଇଥିଲି। ମୁଁ ଜଣେ ଡକ୍ଟର, ମୋ ସାଙ୍ଗ ମାନିର କ'ଣ ହେଇଛି ଏମାନେ ମୋତେ ଦେଖିବାକୁ ବି ଦେଲେନି। ମୋତେ ସେଠୁ ବହୁତ ଦୂରରୁ ନେଇଗଲେ ଆଉ ମୁଁ ଯେତେ ବି ଚେଷ୍ଟା କଲି ମାନି ପାଖକୁ ଯାଇପାରିଲିନି। ସେଇ ସମୟରେ ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୋତେ ଚାରିଆଡ଼ ଅନ୍ଧାର ଦେଖାଗଲା। ମୁଁ ସାଙ୍ଗେ ସାଙ୍ଗେ ବେହୋସ ବି ହେଇଗଲି। ଆଉ ଯେତେବେଳେ ମୋର ହୋସ ଆସିଲା, ହସ୍ପିଟାଲ ଚାରିଆଡ଼ ଦେଖିଲି, କିନ୍ତୁ ମାନି ମୋତେ କେଉଁଠି ବି କେଉଁ ପେସେଣ୍ଟକୁ ବି ଇଞ୍ଜେକ୍ସନ୍ ଦେବାର ଦେଖାଯାଉନଥିଲା କି କାହା ଘାରେ ମଲମ ଲଗେଇବାର ଦେଖାଯାଉନଥିଲା। କାହିଁକି ନା ମାନି ଆଉ ଏ ଦୁନିଆରେ ନଥିଲା। ମୁଁ ଦେଖେ ତ ମାନି ସେଇ ରୁମ୍ରେ ସେମିତି ପଡ଼ିଛି ଆଉ ତା ଶରୀରରେ କପଡ଼ା ନାହିଁ ଆଉ ତା'ର ପୁରା ଦେହ ରକ୍ତରେ ଭିଜି ଯାଇଛି। ମୋତେ ସେଠି ଡକ୍ଟରମାନେ ତା ପାଖକୁ ଯିବାକୁ ଦେଲେନି ଆଉ ମୋତେ କୁହାଗଲା କି ତୁ ଏକଥା ଠାରୁ ଦୂରେଇକି ରହ, ନଚେତ୍ ତୋତେ ଚାକିରିରୁ ବାହାର କରିଦିଆଯିବ। ସେମାନେ କହିଲେ ଆମକୁ ଲାଗୁଛି ଡକ୍ଟର ମାନି ଆତ୍ମହତ୍ୟା କରିଛି, ମାନେ ସେ ନିଜକୁ ନିଜେ ଶେଷ କରିଦେଇଛି ବୋଲି। କିନ୍ତୁ ଏ କେମିତି ସମ୍ଭବ ହେଇପାରିବ? ସେ ବହୁତ ଷ୍ଟ୍ରଙ୍ଗ, ସେ ତା ଜୀବନକୁ ବହୁତ ଏନ୍ଜୟ କରିଛି, ବଞ୍ଚେ ନା ସେ କେବେ ହେଲେ ଏମିତି କରିପାରିବନି। ସେ କାଲି ରାତିରେ ମୋତେ କହୁଥିଲା କି ମୋର ବାହାଘର ହେବ, ସେଥିପାଇଁ ବି ଖୁସି ଜଣାପଡ଼ୁଥିଲା। ତାହେଲେ ସେ କାହିଁକି ଏମିତି କରିବ? ଯଦି ସେ ଆତ୍ମହତ୍ୟା କରିଛି ତାହେଲେ ତା ଶରୀରରେ ଏମିତି ଅବସ୍ଥା କେମିତି ହେଲା? କିନ୍ତୁ କିଛି ସମୟ ପରେ ଗୋଟେ ଖବର ପୁରା ହସ୍ପିଟାଲରେ ଖେଳିଗଲା ଆଉ ଆସି ମୋ କାନରେ ମଧ୍ୟ ପଡ଼ିଲା କି ଡକ୍ଟର ମାନି ସହିତ ବହୁତ ଖରାପ କାମ ହେଇଛି। ସେ ଖରାପ କାମ କେଉଁ ଜଣେ କରିନି, 8ରୁ 10 ଜଣ କରିଛନ୍ତି। ଡକ୍ଟର ମାନି ତ ଏ ଦୁନିଆରେ ନାହିଁ, କିନ୍ତୁ ମୋ ସହିତ କ'ଣ ବିତୁଥିଲା ସେଇଟା କେବଳ ମୁଁ ହିଁ ଜାଣେ। ମୋତେ ଲାଗୁଥିଲା ଯେମିତି ଏସବୁ ଘଟଣା ଡକ୍ଟର ମାନି ସହିତ ନୁହେଁ, ମୋ ସହିତ ଘଟିଛି ବୋଲି। ମୋତେ ହସ୍ପିଟାଲର କିଛି ଲୋକ ପାଖକୁ ଡାକିଲେ ଆଉ କହିଲେ କି ତମେ ତମ ମୁହଁକୁ ବନ୍ଦ ରଖିବ, ଯେମିତି ତମେ କିଛି ଦେଖିନ, ଡକ୍ଟର ମାନି ବିଷୟରେ କିଛି ଜାଣିନ। ଯଦି ତମେ କାହାକୁ ବି କିଛି କୁହ ତାହେଲେ ହସ୍ପିଟାଲର ବଦନାମ ହେଇଯିବ। ନା ଏଠିକି କେହି ପଢ଼ିବାକୁ ଆସିବେ ନା କେହି ଡକ୍ଟର ହେବାକୁ। ଆଉ ଯଦି କଥା ନ ମାନି କାହାକୁ ବି କିଛି କୁହ ତାହେଲେ ଆମେ ତୁମକୁ ଚାକିରିରୁ ବାହାର କରିଦେବୁ ଆଉ ତମ ନାଁରେ ପୋଲିସରେ କମ୍ପ୍ଲେନ୍ ହିଁ କରିଦେବୁ, ତମେ ଜଣେ ଭଲ ଡକ୍ଟର ନୁହଁ ବୋଲି, ତମ ହାତରେ ବହୁତ ପେସେଣ୍ଟ ମରିଛନ୍ତି ବୋଲି। ତାପରେ ତମକୁ ଆଉ କେଉଁ ହସ୍ପିଟାଲରେ ଚାକିରି ମିଳିବନି। ମୁଁ ବି ଡକ୍ଟର ମାନି ପରି ଗରିବ ଘରର ଥିଲି। ମୋ ବାପା ମା' ବି ତାଙ୍କ ଜିନିଷପତ୍ର ବିକି ମୋତେ ଡକ୍ଟର କରିଥିଲେ। ସେଥିପାଇଁ ମୁଁ ଚୁପ୍ ରହିଲି, କିନ୍ତୁ ଭିତରେ ଭିତରେ ଯେମିତି ମୋ ହୃଦୟ ଫାଟି ଯାଉଥିଲା। ମୁଁ ସେଇଠି ଠିଆ ହେଇଛି, ମୋରି ସାମ୍ନାରେ ମାନିର ବାପା ମାଆଙ୍କ ଫୋନ୍ କରାଗଲା ଆଉ କୁହାଗଲା କି ଝିଅ ବହୁତ ନିଶାରେ ଥିଲା ଆଉ ନିଶାରେ ହିଁ ଆତ୍ମହତ୍ୟା କରିଛି ବୋଲି।
ସେପଟୁ ମାନିର ବାପା ଯାହା କହିଲେ, ସେ କଥା ଶୁଣି ମୋ ଆଖିରେ ଲୁହ ଆସିଗଲା। କାହିଁକି ନା ମାନିର ବାପା କହିଲେ, ସାର୍, ଆପଣ ମୋ ମାନି କଥା କହୁଛନ୍ତି? ଏତେ ସ୍ନେହରେ ସେ ମଉସା ମୋ ମାନି ବୋଲି କହିଲେ, ସେ କଥା ଶୁଣି ମୋ ଆଖିରେ ଲୁହ ଆସିଗଲା। ସାର୍ କହିଲେ, ହଁ, ମୁଁ ଆପଣଙ୍କ ଝିଅ କଥା କହୁଛି। ସେ ଆତ୍ମହତ୍ୟା କରିଛି। ଲାଗୁଛି ବୋଧେ ସେ କେଉଁ ପୁଅକୁ ଭଲ ପାଉଥିଲା, ଆଉ ସେ ତାରି ପାଇଁ ହିଁ ଏସବୁ କରିଛି। ଆପଣ ଏଠାକୁ ଆସନ୍ତୁ ଆଉ ତା ବଡ଼ିକୁ ଏଠୁ ନେଇଯାଆନ୍ତୁ। ଶୀଘ୍ର ଆସନ୍ତୁ, ଆମେ ଆପଣଙ୍କ ଝିଅ ବଡ଼ିକୁ ଆପଣଙ୍କୁ ଦେଇଦେବୁ। ଅଧିକ ସମୟ ହେଲେ ପୁଣି ପୋଲିସ କେସ୍ ହେଇଯିବ। ମୁଁ ତ ଭାବିପାରୁନି ମାନି ବାପା ମାଆଙ୍କ ଅବସ୍ଥା ଏବେ କେମିତି ଥିବ। ସେ ଘରୁ କେମିତି କେଉଁ ପରିସ୍ଥିତିରେ ଏଠିକି ଆସୁଥିବେ, ସେମାନଙ୍କ ଉପରେ ଏବେ କ'ଣ ବିତୁଥିବ। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେମାନେ ତାଙ୍କ ଝିଅର ମରିବା ଖବର କେବେ ବି ବିଶ୍ୱାସ କରିପାରୁନଥିବେ। ମୋତେ ତ ଲାଗୁଛି ସେମାନେ ଏବେ ବି ତାଙ୍କ ଝିଅକୁ ଫୋନ୍ କରୁଥିବେ ଆଉ ତାଙ୍କ ଝିଅ ନମ୍ବର ସୁଇଚ୍ ଅଫ୍ ହିଁ କହୁଥିବ। କିଛି ସମୟ ପରେ ସେମାନେ ହସ୍ପିଟାଲରେ ଆସି ପହଞ୍ଚିଲେ, କିନ୍ତୁ ସେମାନଙ୍କୁ ବଡି ଦେଖିବାକୁ ହସ୍ପିଟାଲ ବାଲା ମନା କରିଦେଲେ। ମାନିର ବାପା ମାଆଙ୍କୁ ବୟସ ହୋଇଯାଇଥିଲା। ସେମାନଙ୍କ ଅବସ୍ଥା ତାଙ୍କ ଝିଅ ମରିବା କଥା ଶୁଣି ଏତେ ଖରାପ ହୋଇଯାଇଥିଲା ଯେ ଶତ୍ରୁ ବି ଦେଖିଲେ ସହିପାରିବନି। ବାପା ମା ଦୁଇ ଜଣ ଯାକ ହସ୍ପିଟାଲ ବାହାରେ ମୁଣ୍ଡ ବାଡ଼େଇ କାନ୍ଦୁଥାନ୍ତି। ମାନି ତା ବାପା ମାଆଙ୍କର ଗୋଟିଏ ବୋଲି ଝିଅ ଆଉ ଦୁଇ ଭାଇ। ସେଥିପାଇଁ ମାନି ବହୁତ ଗେଲବସରରେ ବଢ଼ିଛି। କିନ୍ତୁ କିଛି ଲୋକ ଏସବୁକୁ ଯେମିତି ନ ଦେଖିଲା ପରି ହେଉଥିଲେ। ମୋତେ ମାନିର ବାପା ମା ବହୁତ ଭଲ ଭାବେ ଚିହ୍ନିଛନ୍ତି। ମୋତେ ଦେଖି ମାନି ବିଷୟରେ ସବୁ କଥା ପଚାରିଲେ। ମୁଁ ବି ସବୁ ସତ କଥା କହିଦେଲି। ଆଉ ଏକଥା କହିଲି କି ମୋତେ ଧମକ ଦିଆଯାଇଛି ଚୁପ୍ ରହିବାକୁ, ନହେଲେ ସେମାନେ ମୋତେ ଚାକିରିରୁ ବାହାର କରିଦେବେ। ଆଉ ଏମିତି ବାହାର କରିବେ ଯେମିତି ମୁଁ ଆଉ କେଉଁଠି ବି ମୋ ଜୀବନ ଯାକ ଚାକିରି କରିପାରିବିନି। ମାନିର ବାପା ମା କହିଲେ, ଆମେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବୁ, କିନ୍ତୁ ତୋ ନାଁ କହିବୁନୁ। ପୁରା 3 ଘଣ୍ଟା ଅପେକ୍ଷା କରିବା ପରେ ମାନିର ଡେଡ଼୍ ବଡି ବାପା ମାଆଙ୍କ ପାଖକୁ ପଠାଗଲା। ପୋଷ୍ଟମର୍ଟମ୍ ବି ହୋଇଯାଇଥିଲା। ପୋଷ୍ଟମର୍ଟମ୍ ରିପୋର୍ଟରେ କିଛି ଏମିତି ଲେଖା ହେଇଥିଲା, ଶୁଣିଲେ ଲୁହ ଆସିଯିବ। ତାପରେ ମୁଁ ମୋ ଘରକୁ ଚାଲି ଆସିଲି। ମୋତେ ବି ବହୁତ ମୁସ୍କିଲରେ ଛାଡ଼ିଲେ ଆଉ ବାରମ୍ବାର ମୋତେ କୁହାଯାଇଥିଲା କି କାହାକୁ କିଛି ନ କହିବା ପାଇଁ। ଆଉ ମୁଁ ମୋ ଠାରୁ ହସ୍ପିଟାଲରେ ଯେଉଁ ଫାଇନାଲ୍ ରିପୋର୍ଟ ଲେଖିଥିଲେ, ସେଥିରେ ଲେଖାଯାଇଥିଲା କି ମୋତେ ଏ ବିଷୟରେ କିଛି ଜଣା ନାହିଁ ବୋଲି। କିନ୍ତୁ ମାନି ଶୋଇବା ପୂର୍ବରୁ ମୋତେ କହୁଥିଲା କି ମୁଁ ଆତ୍ମହତ୍ୟା କରିବି ବୋଲି। ମୁଁ ତାକୁ ପଚାରିଲି, ତୁ ଏମିତି କାହିଁକି କହୁଛୁ? କିନ୍ତୁ ସେ କିଛି କହିଲାନି। ଆଉ ଯେତେବେଳେ ମୁଁ ସକାଳୁ ଶୋଇକି ଉଠିଲି, ସେତେବେଳକୁ ସେ ଆତ୍ମହତ୍ୟା କରିଦେଇଥିଲା। ଆଉ ମୁଁ ତାକୁ ଏମିତି ଅବସ୍ଥାରେ ଦେଖିଲି। ଏମିତି କଥା ମୋ ଦ୍ୱାରା ସେମାନେ ଲେଖେଇ ଦେଇଥିଲେ। ମୁଁ ବି ମୋ ବାପା ମାଆଙ୍କର ଗୋଟିଏ ବୋଲି ଝିଅ। ମୋ ଉପରେ ଯେମିତି ଦୁଇଟା ବୋଝ ଥିଲା। ପ୍ରଥମ ଡାକ୍ତର, ମୁଁ ମୋ ସାଙ୍ଗକୁ ସବୁଦିନ ପାଇଁ ହରେଇଦେଲି। ଦ୍ୱିତୀୟରେ ମୁଁ ତାଙ୍କ ପାଇଁ କିଛି ବି କରିପାରିଲିନି ଆଉ ମୋ ବୟାନ ବି ବଦଳାଇବାକୁ ପଡ଼ିଲା। କିନ୍ତୁ ସନ୍ଧ୍ୟାରେ ମୁଁ ଦେଖିଲି କି ମାନି ପାଇଁ ପୁରା ସହର ଉଠି ଆସିଥିଲା ଆଉ ସବୁ କଥା ବାହାରକୁ ଚାଲି ଆସିଥିଲା। ଏମିତିକି ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା। ମାନି ତ ଆଉ ଏ ଦୁନିଆରେ ନାହିଁ, କିନ୍ତୁ ତାକୁ ନ୍ୟାୟ ଦେବା ପାଇଁ ସବୁ ଲୋକ ସଡ଼କ ଉପରକୁ ଉଠି ଆସିଥିଲେ। କୁହାଯାଉଥିଲା କି ମାନି ରାତିରେ ମାନ ପାଖକୁ କିଛି ଲୋକ ଚାଲି ଆସିଲେ ଆଉ ତା ସହିତ କିଛି ଭୁଲ ବୁଝାମଣା ହୋଇଗଲା। କିନ୍ତୁ କାହିଁକି କେଜାଣି ଏକଥା ମୋ ମନ ଗ୍ରହଣ କରୁନଥିଲା, କାହିଁକି ନା ମାନିକୁ ଦେଖିଲେ ଲାଗୁଥିଲା ଯେମିତି କେହି ତାର ଶତ୍ରୁ ପ୍ରତିଶୋଧ ନେଇଛି। କିନ୍ତୁ ମୁଁ ଜାଣିବାର ତାର ସେମିତି କେହି ଶତ୍ରୁ ହିଁ ନଥିଲେ। ତାହେଲେ ଏସବୁ କ'ଣ? ମାନି ପାଇଁ ପୁରା ସହର ଜଳୁଥିଲା। ପରେ ମାନିକୁ ସବୁ ଏମିତି ଏମିତି ରିପୋର୍ଟ ଆସୁଥିଲା, ଯାହାକୁ ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଆମର ହସ୍ପିଟାଲର ପ୍ରିନ୍ସିପାଲ କହୁଥିଲେ କି ମାନି ଆତ୍ମହତ୍ୟା କରିଛି ବୋଲି। ବୋଧହୁଏ ତା ଜୀବନରେ କିଛି ଚାଲିଥିଲା ସେଥିପାଇଁ। କିନ୍ତୁ ତାର ଗୋଟେ ମସ୍ତ ବଡ଼ ଭୁଲ ହେଲା, ସିଏ ଆମ ହସ୍ପିଟାଲରେ ଆତ୍ମହତ୍ୟା କରିବାକୁ ଆମକୁ ଫସେଇ ଦେଲା। ପ୍ରିନ୍ସିପାଲକୁ ଆମ ହସ୍ପିଟାଲ ଇଜ୍ଜତ ବିଷୟରେ ଚିନ୍ତା ହୋଇଥିଲା, କିନ୍ତୁ ମାନି ବିଷୟରେ ନୁହେଁ। ସେ କହୁଥିଲେ କି ସେ ଆତ୍ମହତ୍ୟା ତା ନିଜ ଇଚ୍ଛାରେ କରିଛି, ସେଇଟା ତା ବ୍ୟକ୍ତିଗତ କଥା, ଏଥିରେ ଆମ ହସ୍ପିଟାଲରେ କେହି ବଦନାମ କରନି। କିନ୍ତୁ ହସ୍ପିଟାଲ ପୋଷ୍ଟମର୍ଟମ ରିପୋର୍ଟ ସଫା ସଫା ଲେଖା ହୋଇଥିଲା ଏ କେସ୍ ଆତ୍ମହତ୍ୟା ନୁହେଁ ବୋଲି।
ଲୋକେ ଏ ଘଟଣାରେ ଏତେ ମାତ୍ରାରେ ରାଗି ଯାଇଥିଲେ, ସେ କହୁଥିଲେ କି ଏ କେସ୍ ଯଦି ପୋଲିସ ଘଟଣା କି ହସ୍ପିଟାଲ ଘଟଣା ନ ହେଇଥାନ୍ତା, ତାହେଲେ ଦୋଷୀକି ଏମିତି ଦଣ୍ଡ ଦେଇଥାନ୍ତେ ଯେ ଜୀବନ ସାରା କେହି ଗୋଟେ ନାରୀକୁ ଖରାପ ଦୃଷ୍ଟିରେ ଚାହିଁବେନି। କିଛି ଦିନ ପରେ ଜଣାପଡ଼ିଲା କି ହସ୍ପିଟାଲରେ କିଛି ଦୋ ନମ୍ବରୀ କାମ ଚାଲିଥିଲା ଆଉ ସେଥିରେ ପ୍ରିନ୍ସିପାଲ ବି ସାମିଲ ଥିଲେ। ଏକଥା ମାନି ଜାଣିଥିଲା ଆଉ ତାକୁ ଚୁପ୍ କରାଇବାକୁ ଏସବୁ କାମ ସହିତ କରାଯାଇଥିଲା, ଯେମିତି ଆଉ କେହି ବି ସେମାନଙ୍କ ବିରୁଦ୍ଧରେ ସ୍ୱର ଉଠେଇବେନି। ସେଥିପାଇଁ ତାକୁ ଏତେ କଷ୍ଟଦାୟକ ମରଣ ଦିଆଯାଇଥିଲା। ଯିଏକି ତାକୁ ଦେଖିବ, ହସ୍ପିଟାଲ ବିଷୟରେ କିଛି କହିବା ତ ଦୂରର କଥା, ଭାବି ବି ପାରିବନି। କାହିଁକି ନା ତା ମନରେ ଡର ପଶିଯିବ, ଏମାନଙ୍କ ବିରୁଦ୍ଧରେ ଯିଏ ବି କିଛି କହିବ ତାର ଏମିତି ହାଲତ ହେବ। ଏକଥାକୁ 10-15 ଦିନ ହୋଇଗଲାଣି। ଏବେ ବି ମାନି ଆମ ନ୍ୟାୟ ମାଗୁଛୁ। ଜଣା ନାହିଁ କେତେ ଜଣ ସହିତ ସାମିଲ ହୋଇଛନ୍ତି। ମୁଁ ତ ଭାବୁଥିଲି କି ମଣିଷ ପାଖରେ ଆଉ ମଣିଷ ପଣିଆ ନାହିଁ ବୋଲି, କିନ୍ତୁ ନା, କେବଳ ଆମ ଦେଶ ନୁହେଁ, ଆମର ପଡ଼ୋଶୀ ଦେଶ ଲୋକମାନେ ବି ମାନି ପାଇଁ ନ୍ୟାୟ ମାଗୁଛନ୍ତି। ମୋ ହୃଦୟରେ ବି ଇଏ ବୋଝ, ସେଥିପାଇଁ କଥାକୁ ମୁଁ କାହାଣୀ ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ପହଞ୍ଚାଉଛି, ଯେମିତି ସବୁ ଲୋକଙ୍କୁ ସତ ଘଟଣା ଜଣାପଡ଼ିବ ଆଉ ମାନିକୁ ନ୍ୟାୟ ଦେବାକୁ ଚେଷ୍ଟା ବି କରିବେ। ମାନି ଗୋଟେ ଛୋଟ ଗରିବ ପରିବାରରେ ଜନ୍ମ ହୋଇଥିଲା, ଯେଉଁଠୁ ଗୋଟେ ଗରିବ ଝିଅ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରି ଡକ୍ଟର ହୋଇଥିଲା, ଯେଉଁଟା ଆଦୌ କି ସାମାନ୍ୟ କଥା ନୁହେଁ। ସେଥିପାଇଁ ତାକୁ ବହୁତ କଷ୍ଟ ସହିବାକୁ ପଡ଼ିଛି। ଡକ୍ଟର ହେବା ବହୁତ ବଡ଼ କଥା। କିଛି ଡକ୍ଟର ଆଦୌ ଭଲ ନୁହେଁ, ପେସେଣ୍ଟ ସହିତ ଠିକ୍ ବ୍ୟବହାର କରନ୍ତିନି କି ପେସେଣ୍ଟ ସହିତ ଆସିଥିବା ଲୋକ ସହିତ ଠିକ୍ ବ୍ୟବହାର କରିନଥାନ୍ତି। ଥରେ ହେଲେ ଭାବନ୍ତିନି କି ସେ ପେସେଣ୍ଟର ନିଜର, ସେଥିପାଇଁ ସେ ଆସିଛି। ପେସେଣ୍ଟକୁ ଯେତିକି କଷ୍ଟ ହୁଏ, ତାଠାରୁ ଅଧିକ କଷ୍ଟ ତା ପାଖରେ ଥିବା ନିଜ ଲୋକଙ୍କୁ ହୁଏ ବୋଲି। କିନ୍ତୁ କିଛି ଡକ୍ଟର ସେମାନଙ୍କୁ ଗୁଡ଼ାଏ କଥା ଶୁଣାଇ ଦିଅନ୍ତି। ଏମିତି ଆମମାନଙ୍କ ସହିତ କେଉଁଠି ନା କେଉଁଠି ନିଶ୍ଚୟ ଘଟିଛି। କିନ୍ତୁ ମାନି ସେମାନଙ୍କ ଠାରୁ ପୁରା ଅଲଗା। ସେ ବହୁତ ଭଲ। ସେ କେବଳ ଡକ୍ଟର ନଥିଲା, ସେ ସବୁ ମଣିଷମାନଙ୍କୁ ବହୁତ ଭଲ ପାଉଥିଲା। ଜଣେ ପେସେଣ୍ଟ ତାକୁ ଯଦି 10 ଥର ବି କୌଣସି କଥା ପଚାରେ, ତଥାପି ବି ସେ ରାଗେନି। ତାର ସ୍ୱଭାବ ଏତେ ଭଲ ଥିଲା। ଆମେମାନେ ଗୋଟେ ଭଲ ଡକ୍ଟର ନୁହେଁ, ଭଲ ମଣିଷକୁ ବି ହରେଇଦେଲୁ। ବୋଧହୁଏ ଭଲ ମଣିଷମାନଙ୍କୁ ଭଗବାନ ଶୀଘ୍ର ପାଖକୁ ନେଇଯାଆନ୍ତି, କିନ୍ତୁ ସେ ଆମକୁ ଜଣେଇ ଦେଇଗଲା ଯେ ଏ ଦୁନିଆରେ କେତେ ଖରାପ ଲୋକ ଅଛନ୍ତି ଆଉ ଏଠି କୌଣସି ନାରୀ ସୁରକ୍ଷିତ ନାହାନ୍ତି ବୋଲି। ଆପଣମାନେ କୁହନ୍ତୁ, ଆଉ କେତେ ଦିନ ଲାଗିବ ମାନିକୁ ନ୍ୟାୟ ଦେବା ପାଇଁ, ନା ଆଉ କିଛି ଦିନ ପରେ ଏସବୁ ଥମିଯିବ? କ'ଣ ସତରେ ମାନିକୁ ନ୍ୟାୟ ମିଳିବ? ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।